ମାତ୍ର 28 ଦିନରେ ମୋ ୟୁଟ୍ୟୁବ ଚ୍ୟାନେଲରେ 2 କୋଟିରୁ ଅଧିକ ଭ୍ୟୁ ଆସୁଛି ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ମୋନେଟାଇଜେସନ୍ ଅନ୍ ବି ହେଇଯାଇଛି। ଚାଲନ୍ତୁ, ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ସର୍ବପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକି ନା ମେହନତ ତ ମୋର ଲାଗିଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ହିଁ ମୁଁ ଏତିକି ଆଜିକି ସକ୍ସେସଫୁଲ ହେଇପାରିଛି। କାହିଁକି ନା 28 ଦିନରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଫୁଲ୍ ମୋନେଟାଇଜେସନ୍ ଅନ୍ କରିବାଟା ଗୋଟେ ଖେଳ ଘର ନୁହେଁ। ଯେଉଁମାନେ ୟୁଟ୍ୟୁବର, ସେମାନେ ଭଲ ଭାବରେ ଜାଣିଥିବେ। କାହିଁକି ନା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଫୁଲ୍ ମୋନେଟାଇଜେସନ୍ ଅନ୍ କରିବା ପାଇଁ ସବୁ ୟୁଟ୍ୟୁବର ମାନଙ୍କୁ ଦୁଇଟା କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼େ। ମୁଁ କମ୍ପ୍ଲିଟ୍ କରିଛି 100 ଲକ୍ଷ ସର୍ଟସ୍ ଭ୍ୟୁ, ସେଇଟା ପୁଣି 28 ଦିନରେ, ଆଉ ସେଇଟା ପୁଣି ଆପଣମାନଙ୍କ ଭଲ ପାଇବା ପାଇଁ ମୋର ୟୁଟ୍ୟୁବ ଚ୍ୟାନେଲ ଫୁଲ୍ ମୋନେଟାଇଜେସନ୍ ଅନ୍ ହେଇଯାଇଛି। ତ ସାଙ୍ଗମାନେ, ମୋ ୟୁଟ୍ୟୁବ ଚ୍ୟାନେଲରେ ଫୁଲ୍ ମୋନେଟାଇଜେସନ୍ ଅନ୍ କରିବାର ପଛରେ ତିନି ଜଣଙ୍କର ହାତ ଅଛି। ପ୍ରଥମତଃ ହେଲା ହ୍ୟୁମାନ ଭାଇ, ଦ୍ୱିତୀୟ ହେଲା ରାହୁଲ ମହାରଣା, ଆଉ ତିନି ନମ୍ବର ହେଲା ଆପଣ ସମସ୍ତେ, ଆପଣ ସମସ୍ତଙ୍କର ଭଲ ପାଇବା। ଏଇ ତିନି ଜଣଙ୍କ ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲ ଆଜି ମନିଟାଇଜେସନ୍ ଫୁଲ୍ ଅନ୍ ହେଇସାରିଛି। କେମିତି, ଚାଲନ୍ତୁ ମୁଁ କହିବି। ପ୍ରଥମେ ମୁଁ ଯେବେ ମୋ ୟୁଟ୍ୟୁବ ଚ୍ୟାନେଲ ଓପନ୍ କରିଥିଲି, ଗୋଟେ ମାସ ପରେ ହ୍ୟୁମାନ ଭାଇଙ୍କର ଡେଥ୍ ହେଇଥିଲା। ଆଉ ହ୍ୟୁମାନ ସାଗର ଭାଇଙ୍କର ଯେତେବେଳେ ଡେଥ୍ ହେଇଥିଲା, ମୁଁ ତାଙ୍କ ଭିଡ଼ିଓରେ କ'ଣ କଲି, ତାଙ୍କ ଗୀତକୁ ନେଇକି ଏଆଇ ଇମେଜ୍ ଗୁଡ଼ା ବନେଇଥିଲି ତାଙ୍କର, ଆଉ ସେଇ ଇମେଜ୍ରେ ତାଙ୍କ ଗୀତ ଦେଇକି ମୁଁ ପୋଷ୍ଟ କରୁଥିଲି ସର୍ଟସରେ। ସେଥିରେ ମୋର 40 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଏମିତି ଭ୍ୟୁ ଆସିଥିଲା। କିନ୍ତୁ ମୋର ମୋନିଟାଇଜେସନ୍ ଅନ୍ ହେଇପାରିଲାନି, କାହିଁକିନା ମୋର ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିଲା, କାହିଁକିନା ତାଙ୍କ ଗୀତ ଖାଲି ଦେଇଥିଲି ଆଉ ମୋର କିଛି ଏଫର୍ଟ ନଥିଲା। ତେଣୁ ମୁଁ ଫେଲ୍ଡ ହେଇଥିଲି ସେତେବେଳେ ମୋ ୟୁଟ୍ୟୁବ ଚ୍ୟାନେଲ୍ ମୋନିଟାଇଜେସନ୍ ଅନ୍ କରିବାକୁ। ତାପରେ ମୁଁ ମୋ ନିଜ ଭଏସ୍ ଓଭର ଦେଲି, ମୋ ନିଜ ଫେସ୍ ଦେଖିକି ମୁଁ ଭିଡ଼ିଓ କଲି। କିନ୍ତୁ ହ୍ୟୁମାନ ଭାଇଙ୍କ ଟପିକ୍ ଯେତେବେଳେ ଟ୍ରେଣ୍ଡିଂ ମାନେ ସରିଯାଇଥିଲା, ସେତେବେଳେ ମୋ ସର୍ଟସ୍ ଭ୍ୟୁରେ ମାତ୍ର ସେମିତି 5,000, 10,000 ସେମିତି ଭ୍ୟୁ ଆସୁଥିଲା। ତାପରେ କିଛି ଦିନ ତଳେ ଦେଖନ୍ତୁ, ଆମର ଯେଉଁ ରାହୁଲ ଭାଇଙ୍କର ଡେଥ୍ ହେଇଗଲା। କହିବାକୁ ବହୁତ ଖରାପ ଲାଗୁଛି, ଭାଇଙ୍କର ଡେଥ୍ ହେଇଗଲା। ତାଙ୍କର ଦେଖନ୍ତୁ ମା କିମ୍ବା ତାଙ୍କର ସ୍ତ୍ରୀ କେତେ ଦୁଃଖରେ ଥିବେ। କିନ୍ତୁ ମୁଁ ରାହୁଲ ଭାଇଙ୍କ ଇମୋସନାଲ୍ ଭିଡ଼ିଓ ଯେବେଠୁ କଲି, ସର୍ଟସ୍ ଭିଡ଼ିଓ, ତ ମୋ ଭ୍ୟୁ ପୁରା ରକେଟ୍ ଭଳିଆ ଗଲା ସର୍ଟସ୍ର। ଯେମିତିକି ଆପଣ ଦେଖିପାରିବେ, 15 ଲକ୍ଷ, 13 ଲକ୍ଷ, 10 ଲକ୍ଷ ଏମିତି ଗଲା। ଆଉ 28 ଦିନରେ ମୋର 2 କୋଟି ଭ୍ୟୁ ପଳେଇ ଆସିଲା। ଆଉ ଯେଉଁଥିପାଇଁ କି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏଙ୍ଗେଜଡ୍ ଭ୍ୟୁ ମାନେ କ'ଣ, ମୋର ଭ୍ୟାଲିଡ୍ ପବ୍ଲିକ୍ ଭ୍ୟୁକୁ ସେ ୟୁଟ୍ୟୁବଟା କାଉଣ୍ଟ କରେ, ଆଉ ଯେଉଁଟାକି ଆମର ୟୁଟ୍ୟୁବ୍ କ୍ରାଇଟେରିଆକୁ ସେଇଟା କମ୍ପ୍ଲିଟ୍ କରିଥାଏ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନିଟାଇଜେସନ୍ ପୁରା ଅନ୍ ହେଇଗଲା ରାହୁଲ ଭାଇଙ୍କ ଟପିକ୍କୁ ନେଇକି ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ମୁଁ ମେହନତ ତ କରିଛି, କିନ୍ତୁ ଆପଣମାନେ ଯଦି ନ ଦେଖିଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଅନ୍ ହେଇଥାନ୍ତା? ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଆଉ ରାହୁଲ ଭାଇଙ୍କର ଟପିକ୍ ଯୋଗୁଁ, ରାହୁଲ ଭାଇଙ୍କ ପାଇଁ ହିଁ, ତାଙ୍କ ପାଇଁ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ ହେଇଛି। ମାନେ ଦେଖନ୍ତୁ, ଆପଣ ମୋ ୟୁଟ୍ୟୁବ୍ର ଆନାଲିଟିକ୍ସ ଦେଖିପାରିବେ। ସେଥିରେ ଦେଖନ୍ତୁ, 2 କୋଟି ମୋର ଭ୍ୟୁ ଦେଖାଉଛି। ତାପରେ ଦେଖନ୍ତୁ, ଏଙ୍ଗେଜ୍ ଭ୍ୟୁ ଦେଖୁଛି 1.1 କରୋଡ଼। ତାପରେ ଦେଖନ୍ତୁ, ମୋର ୱାଚ୍ ଟାଇମ୍ ଦେଖନ୍ତୁ। ଆପଣ ମୋର ଆଫିଲିଏଟ୍ ମାର୍କେଟିଂର କମିଶନ ବି ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ଯାଏଁ ଆଫିଲିଏଟ୍ ଲିଙ୍କରେ ମୋର ₹2800 ଏବେ ଯାଏଁ ମତଲବ ଆର୍ନିଂ କରିସାରିଛି। କିନ୍ତୁ ମୁଁ ଏବେ ଯାଏଁ ଗୋଟେ ପଇସା ବି ମୋ ହାତରେ ପାଇନି, କାହିଁକିନା ମୋର ଆଡସେନ୍ସ ପିନ୍ ଏବେ ଯାଏଁ ଆସିନି। ମୋର ମେଲ୍ ଆସିଥିଲା, ଦେଖନ୍ତୁ, ଆପଣ ବି ଦେଖିଦିଅନ୍ତୁ, ଏବେ ମେଲ୍ ଆସିଥିଲା ମୋର ଆଡସେନ୍ସ ପିନ୍ର। ମୋର ଆଡସେନ୍ସ ପିନ୍ ଦେଖନ୍ତୁ, ମେଲ୍ରେ ଆସୁଛି। ତ ସେ ଯେତେବେଳେ ଆଡସେନ୍ସ ପିନ୍ଟା ଆସିବ, ଆଡସେନ୍ସରେ ମୋର ଗୋଟେ ପିନ୍ ଦେବାକୁ ପଡ଼ିବ। ତାପରେ ମୋ ଆଡ୍ରେସଟା ଭେରିଫିକେସନ୍ ହେବ, ଆଉ ତାପରେ ଯାଏ ମୋ ପଇସା ₹8,400 ପୁଣି କମ୍ପ୍ଲିଟ୍ ହେଲେ ଯାଏ ମୁଁ ୱିଡ୍ର କରିପାରିବି। ସେମିତି କିଛି କ୍ରାଇଟେରିଆ ଅଛି ଆଡସେନ୍ସରେ। ତ ସବୁ ଜିନିଷ ମୁଁ ଆପଣଙ୍କୁ ୟୁଟ୍ୟୁବରେ ମୋର ଦେଖେଇବି। ଆପଣ କନେକ୍ଟେଡ଼ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୋର ପିନ୍ ଆସିବ କିମ୍ବା ଯେତେବେଳେ ମୋ ପଇସା ୱିଡ୍ର କରିବି, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଆଉ ଆପଣ ଯଦି ୟୁଟ୍ୟୁବର ଆଉ ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଯେଉଁ ଜିନିଷ ଶିଖିଛି ଆପଣମାନଙ୍କୁ ବତେଇବାକୁ ଚାହିଁବି, ଯାହାକି ୟୁଟ୍ୟୁବରେ କେମିତି ରିୟୁଜ୍ କଣ୍ଟେଣ୍ଟ ନ ଆସିବ, କେମିତି ଆପଣ ଭିଡ଼ିଓ କଲେ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସିବନି, କେମିତି ଆପଣ ୟୁଟ୍ୟୁବକୁ ସକ୍ସେସଫୁଲି ମନିଟେସନ୍ ଅନ୍ କରିପାରିବେ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଶିଖେଇବି। ଆଉ ଗୋଟେ ଜିନିଷ ରହିଲା, ଆପଣ ୟୁଟ୍ୟୁବରେ ସେଇ ଉପରେ ଭିଡ଼ିଓ କରନ୍ତୁ, ସେଇ ଉପରେ ସର୍ଟସ୍ ଭିଡ଼ିଓ କରନ୍ତୁ ଯେଉଁଟା ଏବେ ୟୁଟ୍ୟୁବରେ ମୋଷ୍ଟ ସର୍ଚେବୁଲ୍ ଅଛି, ଯେଉଁଟାକି ଟ୍ରେଣ୍ଡିଂ ଅଛି। ଏମିତି ନୁହେଁ କି ସବୁବେଳେ ତ ଟ୍ରେଣ୍ଡିଂ ଟପିକ୍ ଆସିବନି, ତା ମାନେ ନୁହେଁ ଯେ ଆପଣ ଭିଡ଼ିଓ କରିବେନି। କାହିଁକିନା ୟୁଟ୍ୟୁବରେ ଯଦି ଆପଣ ଭିଡ଼ିଓ କରିବେନି ସବୁଦିନ, ତାହେଲେ ଆପଣଙ୍କୁ ସେ ଆକ୍ଟିଭ୍ ଦେଖେଇବନି, ୟୁଟ୍ୟୁବକୁ ଶୋ କରିବନି ଯେ ଆପଣ ଆକ୍ଟିଭ୍ ଅଛନ୍ତି। ଆପଣ କୌଣସି ଟପିକ୍ରେ, ଯେଉଁ ଟପିକ୍ରେ ଆପଣ ଭିଡ଼ିଓ କରୁଛନ୍ତି ରେଗୁଲାର, ସେଇ ଟପିକ୍ରେ ଭିଡ଼ିଓ କରୁଥାନ୍ତୁ। କିନ୍ତୁ ଯେଉଁ ଟପିକ୍ଟା ମୋଷ୍ଟ ସର୍ଚେବୁଲ୍ କିମ୍ବା କଣ୍ଟ୍ରୋଭର୍ସି, ଯେମିତିକି ଏବେ ଗୋଟେ ୱେ ଭିଲିଆନ୍ ଆଉ କୁଇନ୍ ପୂଜାର ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ସେଇ ଟପିକ୍ଟା ମୋଷ୍ଟ ସର୍ଚେବୁଲ୍ ଥିଲା। ସେଇ ଉପରେ ଯଦି ଆପଣ ଭିଡ଼ିଓ କରିବେ, ତାହେଲେ ଆପଣଙ୍କ ସର୍ଟସରେ ଭ୍ୟୁ ବହୁତ ବହୁତ ସାରା ଆସିବ। ଯେମିତିକି ରାହୁଲ ମହାରଣା ଭାଇଙ୍କର ଡେଥ୍ ହେଇଥିଲା, ତାଙ୍କ ଉପରେ ଭିଡ଼ିଓ ଦେଖନ୍ତୁ ମୁଁ କରୁଥିଲି, 15 ଲକ୍ଷ, 20 ଲକ୍ଷ, 10 ଲକ୍ଷ ଏମିତି ଭ୍ୟୁ ଆସିଥିଲା। ଆପଣ ଚେକ୍ ବି କରିପାରିବେ। ତ ମୋର କହିବା ମତଲବ ସେୟା ଯେ ଆପଣ ଭିଡ଼ିଓ ସବୁବେଳେ ସବୁଦିନ ଗୋଟେ ନହେଲେ ଦୁଇଟା ଲେଖା ସର୍ଟସ୍ ଭିଡ଼ିଓ ଯଦି କରୁଛନ୍ତି, ପକାଉଥାନ୍ତୁ। କିନ୍ତୁ ଯେଉଁଟା ମୋଷ୍ଟ ସର୍ଚେବୁଲ୍, ସେଇ ଉପରେ ଯଦି ଆପଣ ଭିଡ଼ିଓ କରିବେ, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ, ଯେମିତିକି ମୋର କରିଛି। 28 ଦିନରେ ଦେଖନ୍ତୁ ମୋର ମନିଟାଇଜେସନ୍ ଅନ୍ ହେଇଛି। ସେମିତି ଏଇଟା ଗୋଟେ କିଛି ଛୋଟ କଥା ନୁହେଁ। ଯେଉଁମାନେ ୟୁଟ୍ୟୁବର, ସେମାନେ ନିଜେ ଜାଣିପାରିବେ। ଆଉ ଭାଇମାନେ, ଯେଉଁମାନେ ୟୁଟ୍ୟୁବର ଦେଖୁଛ, ପ୍ଲିଜ୍ କମେଣ୍ଟ କରିଦିଅ ଯେ ଏଇଟା ମୋର ସକ୍ସେସ୍, ମୋର ଆଚିଭମେଣ୍ଟକୁ ଟିକେ ଯଦି ମୁଁ କମ୍ ଟାଇମ୍ରେ ଆଚିଭ୍ କରିପାରିଛି, ତାହେଲେ ଆପଣମାନେ ମୋତେ ଟିକେ କଂଗ୍ରାଟ୍ସ କରନ୍ତୁ।
ମୋତେ ବି ଖୁସି ଲାଗିବ ଟିକେ। ତ ସାଙ୍ଗମାନେ, ଶେଷରେ ମୁଁ ଖାଲି ଏତିକି କହିବାକୁ ଚାହିଁବି ଯେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି ଅଛି। ଆଉ ଆଗକୁ ବି ଯଦି କ'ଣ ହେଇପାରିଲି କି କିଛି ପଇସା ରୋଜଗାର କରିପାରିଲି, ତାହେଲେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହିଁ କରିପାରିବି। ଆଉ ଆପଣମାନେ ବି ଯଦି ୟୁଟ୍ୟୁବରେ ଭିଡ଼ିଓ କରିକି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମେହନତ କରନ୍ତୁ, କାହିଁକିନା ମେହନତ କେବେ ହେଲେ ବ୍ୟର୍ଥ ଯାଏନି। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।